ପ୍ରଥମ ବଡ଼ ଖବରକୁ ଆସିବା। ଗଞ୍ଜାମ ଥାନା ନିକଟ ପୁଇଁତଳା ଛକରୁ ଦୁଇ ଭାଇଙ୍କୁ ଅପହରଣ ଘଟଣା। 12 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି ଏବଂ ଯଦି ଆଜି ଦିନ 12ଟା ସୁଦ୍ଧା ଅପହରଣ ଯେଉଁମାନଙ୍କର କରାଯାଇଛି ବା ଯେଉଁମାନେ ଅପହୃତ ହୋଇଛନ୍ତି ସେମାନଙ୍କୁ ଯଦି ଫେରାଇ ନ ଅଣାଯାଉଛି, ତାହେଲେ ଆହୁରି ତୀବ୍ରତର କରାଯିବ ଆନ୍ଦୋଳନ, ଏମିତି କିଛି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକମାନେ। 12 ଘଣ୍ଟା ପରେ ବି ଯେହେତୁ ପୋଲିସ କୌଣସି ପ୍ରକାର ଟେର୍ ପାଇପାରୁନାହିଁ, ତାକୁ ନେଇକି ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଥାନା ନିକଟରୁ ଦୁଇ ଭାଇଙ୍କୁ ଅପହରଣ କରାଯାଇଥିଲା ଏବଂ କିଛି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି, ଯେଉଁଥିରେ ଦୁଇଟି କାର୍ ଦେଖାଯାଉଛି। ଗତକାଲି ରାତି 9ଟାରେ ଏ ଘଟଣା ଘଟିଥିବାର ଯାହା କୁହାଯାଇଛି ଏବଂ ଅପହୃତଙ୍କୁ ତୁରନ୍ତ ଖୋଜି ନ ଆଣିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସରୋଜ ସାମଲ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସରୋଜ, କଣ ସୂଚନା ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଗଞ୍ଜାମ ଏସ୍ପି ସହିତ ଯୋଗାଯୋଗ କରିଥିଲୁ। ଗଞ୍ଜାମ ଏସ୍ପି ମଧ୍ୟ ଦେଇଛନ୍ତି ଯେ ଦି ଜଣକୁ ଆମେ ଉଦ୍ଧାର କରିଦେଇଛୁ, କିନ୍ତୁ କୋଉଠି କଣ ପାଇଁ ଉଦ୍ଧାର କରାଯାଇଛି ପରବର୍ତ୍ତୀ ସମୟରେ ସେ ବିସ୍ତୃତ ସୂଚନା ଦେବେ ବୋଲି ଯାହା ମୁଁ ସୂଚନା ଦେଇଛନ୍ତି। ଖାଲି ଏତିକି କହିଛନ୍ତି ଯେ ଦି ଜଣକୁ ଆମେ ସେମାନେ ଉଦ୍ଧାର କରିଦେଇଛନ୍ତି ଗୋଟେ ଅନ୍ୟ ସ୍ଥାନରୁ। ଯାହା କହିପାରିବେ ଯେ ଗତକାଲି ରାତି 9ଟା ସମୟରେ ଯୋଉ ମାଓ ଦେଖାଇକି ଦୁଇଟି କାରରେ ଏମାନେ ଅପହୃତ କରି ନିଆଯାଇଥିଲା। ପର ସମୟରେ ସିସିଟିଭି ଫୁଟେଜ ଆଧାର କରିକି ଗଞ୍ଜାମ ଟିମ୍ ଗୋଟେ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢାଉ କଲା। ବିଶାଖାପାଟଣା ମଧ୍ୟ ପୋଲିସ ଯାଇଥିଲା ମଧ୍ୟ, ଯାହାଫଳରେ ଆଜି ସଫଳତା ପାଇଥିବା ଆମେ ସୂଚନା ମିଳୁଛି। ଯଦି କହିବା, ଅନ୍ୟ ପକ୍ଷରେ ଗ୍ରାମବାସୀ ମାନେ ଅଡି ବସିଛନ୍ତି, ଦିନ 12ଟା ସୁଦ୍ଧା ଯଦି ନ ପହଞ୍ଚିବ ପୁଣି ସେମାନେ ରାଜ୍ୟ ରାଜପଥକୁ ଅବରୋଧ କରିବେ। ଆଉ ଗୋଟେ ଦିଗ କହିବା ଯେ ଯୋଉ ଦିଟା ବ୍ୟବସାୟୀ ଅଛନ୍ତି, କେଉଁଥିପାଇଁ ସେମାନଙ୍କୁ ଅପହରଣ କରାହେଲା, ସେମାନେ କିଛି ପପୁସତ ରହିଥିଲା କି, ସେମାନେ ଆଉ କଣ ବିଜନେସ?
ତାଙ୍କର ପରିବାର ଲୋକଙ୍କ ତରଫରୁ କିଛି ଏନେଇ ସନ୍ଦେହ ସୃଷ୍ଟି ହେଉଛି କି? ଏନେଇ କିଛି କହିଛନ୍ତି କି? କାରଣ କାହା ସହିତ କିଛି ଶତ୍ରୁତା ରହିଥିଲା କି? ସେମାନଙ୍କର କାହା ପ୍ରତି ସନ୍ଦେହ ରହୁଛି କି?
ହଁ, ଦେଖନ୍ତୁ, ଆମେ ଯେତେବେଳେ କାଲି ଯୋଗାଯୋଗ କରିଥିଲୁ ତାଙ୍କର ସ୍ତ୍ରୀଙ୍କ ସହିତ ଯିଏ ଥିଲେ, ସେମାନେ ବି କହିଥିଲେ ଆମ ସ୍ୱାମୀଙ୍କ ସହିତ କାହା ସହିତ ଝଗଡ଼ା ନାହିଁ, କୌଣସି ସହିତ ଶତ୍ରୁତା ନାହିଁ, ସେ ମଧ୍ୟ କହୁଥିଲେ। ଆଉ ସ୍ଥାନୀୟ ବାସୀ ମଧ୍ୟ କହୁଥିଲେ ଏ ଅଞ୍ଚଳରେ କୌଣସି ମାନେ କେବେ ପାଟିତୁଣ୍ଡ ହେଇନି କି ଏପରି ପ୍ରଥମ ଘଟଣା ଯିଏକି ଅପହରଣ କରି ନିଆଯାଇଥାଏ, ଏଭଳି ପ୍ରଥମ ଘଟଣା। ଆଉ କେଉଁ କାରଣ କଣ ପାଇଁ ହେଇଥିଲା ପରବର୍ତ୍ତୀ ସମୟରେ ପୋଲିସ ଏହା ଉପରେ ବିସ୍ତୃତ ଆଲୋଚନା କରି ସୂଚନା ଦେବେ ବୋଲି ଯାହା ଆମକୁ ସୂଚନା ମିଳିଛି।
ସରୋଜ, ପରିବାରକୁ କୌଣସି ପ୍ରକାରର କଲ୍ ଆସିଛି କି, ଆସିଥିଲା କି? କାହିଁକିନା ଆପଣ ଯାହା କହୁଛନ୍ତି କିଛି ସୁରାଗ ପୋଲିସ ପାଇଛି ବୋଲି କୁହାଯାଉଛି ଯେ ସେମାନଙ୍କ ପର୍ଯ୍ୟନ୍ତ ହୁଏତ ପୋଲିସ ପହଞ୍ଚି ସାରିଛି, କିନ୍ତୁ ଯେହେତୁ ଗୋଟେ ତଦନ୍ତର ପ୍ରକ୍ରିୟା, ତେଣୁ ସେ ବିଷୟରେ ହୁଏତ ପୋଲିସ ବିଶେଷ କିଛି ଖୁଲାସା ନ କରିପାରୁଥାଏ। କିନ୍ତୁ ପରିବାର ତରଫରୁ କାହାକୁ ନେଇକି ସନ୍ଦେହ କରାଯାଉଛି କି? ଏବଂ ଯେତେବେଳେ ଅପହରଣ କରାଯାଇଥିଲା, ଯେହେତୁ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ, କୌଣସି ପ୍ରକାର କଲ୍ ଆସିବା ବା କେହି କୌଣସି ପ୍ରକାର ଟଙ୍କାର ଡିମାଣ୍ଡ କରିବା ବା ଅନ୍ୟାନ୍ୟ କିଛି କଥା, ସେ ନେଇକି କିଛି ସୂଚନା?
ଦେଖନ୍ତୁ, ବ୍ୟବସାୟିକ ଶତ୍ରୁତା ହେଇଥିବା ପାଇବାରେ ଯାହା ଆଲୋଚନା ଚାଲିଛି ଯାହା, କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ମୋ ସେ କୌଣସି କଲ୍ ଆସେନି କି କୌଣସି କିଛି ଅପରାଧ ହେଇନି। କିନ୍ତୁ ସ୍ଥାନୀୟ ଲୋକ ଯୋଉ କହୁଛନ୍ତି ଥାଇପାରେ କିଛି ମାନେ ବ୍ୟବସାୟୀ, ଯେହେତୁ ସେ ବ୍ୟବସାୟ କରନ୍ତି, ଛକ ଉପରେ ଦୋକାନ କରନ୍ତି, ଗୋଟେ ବଡ ଦୋକାନ, ବିଭିନ୍ନ ଅଞ୍ଚଳ ଲୋକ ଆସି ତାଙ୍କଠୁ ବ୍ୟବସାୟ କରନ୍ତି ମଧ୍ୟ, ଥାଇପାରେ ବ୍ୟବସାୟୀ ଶତ୍ରୁତା ଥାଇପାରେ ବୋଧେ।
ଇଏ କୋଉ ଜିନିଷର ବ୍ୟବସାୟ କରନ୍ତି ଦୁଇ ଭାଇ, ସରୋଜ?
ହଁ, ଦେଖନ୍ତୁ, ଯୋଉ ଯେ ଦୋକାନ ଅଛି ମାନେ ବିଭିନ୍ନ ଭେରାଇଟି ଦୋକାନ କରନ୍ତି ସେଇଠି, ଯୋଉ ବିଭିନ୍ନ ସ୍ଥାନ ଯୋଉ ଟ୍ରକ୍ ବିଭିନ୍ନ ସାମଗ୍ରୀ ହଉ କି ମାନେ ଅଏଲ ଆରମ୍ଭ କରିକି କିରାନା ଆରମ୍ଭ କରି ମାନେ ବିଭିନ୍ନ ଆଇଟମ ଆଣି ସେ ବିକ୍ରି କରନ୍ତି ଦୁଇ ଭାଇ, ଯୋଉଟା କି ମାନେ ଛକ ନିକଟରେ ଥିଲା, ଯାହାକି ନେଇକି କିଛି ଶତ୍ରୁ ଥାଇପାରେ କି ବ୍ୟବସାୟ ନେଇ ଶତ୍ରୁ ଥାଇପାରେ, ଯାହା ଆଲୋଚନା।
ଘଟଣାକୁ ନେଇ ପୋଲିସ କଣ କହୁଛି ବର୍ତ୍ତମାନ, ସରୋଜ?
ଦେଖନ୍ତୁ, ପୋଲିସ ଏ ନେଇକି କୌଣସି ମୁହଁ ଖୋଲେନି। ପୋଲିସ ଯାହା ଆମେ ଯେତେବେଳେ ଗଞ୍ଜାମ ଏସ୍ପି ଆଲୋଚନା କରିଥିଲୁ, ମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ପ୍ରେସ୍ ରିଲିଜ କରିବୁ, ଯାହା ମୁଁ ସୂଚନା ଦେଲି, କୌଣସି ଦିଗ କୌଣସି ସୂଚନା ଦେବା ପ୍ରସ୍ତୁତ ହେବାରେ ସୂଚନା ନୁହେଁ।
ବିଲକୁଲ। ସରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଠାରେ ମାନେ ଦୋକାନ କରିଛନ୍ତି ସେ ଆଖପାଖ ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି? ଏବଂ ସେମାନେ ପୂର୍ବରୁ କେବେ କିଛି ଗଣ୍ଡଗୋଳ ଦୋକାନକୁ ଆସିକି କେହି ବ୍ୟକ୍ତି କିଛି କରିଥିବା ଖବର କିଛି ରହୁଛି କି? ଏନେଇ କିଛି ସୂଚନା ରହୁଛି, ସରୋଜ?
ଦେଖନ୍ତୁ, ଆମେ କାଲି ଯେତେବେଳେ ଯୋଗାଯୋଗ କରିଥିଲୁ ସେମାନଙ୍କର କି ଆମେ ମତାମତ ମଧ୍ୟ ନେଇଥିଲୁ, ସେମାନେ ମଧ୍ୟ କହୁଥିଲେ ଏ ଦୋକାନ ଠାରେ କୌଣସି କେବେ ମାନେ ଘଟଣା ମାନେ ଗଣ୍ଡଗୋଳ କିଛି ଘଟି ନାହିଁ। ଦ୍ୱିତୀୟ କଥା କହିବା, ଯୋଉ ସମୟରେ ଘଟଣା ଘଟିଲା ରାତି 9ଟା, ଯୋଉଟା କି ଅନ୍ଧାର ସମୟରେ ତାଙ୍କ ଦୋକାନ ଥିଲା। ଦ୍ୱିତୀୟ କଥା କହିବା, ସେଇଟା କୌଣସି ସିସିଟିଭି ନଥିଲା। ଯୋଉ ଅତି ନିକଟ ଯୋଉ ଥିଲା ଗୋଟେ ପେଟ୍ରୋଲ ପମ୍ପ ଥିଲା, ପେଟ୍ରୋଲ ପମ୍ପ ପୂର୍ବରୁ ସେମାନେ ତେଲ ପକେଇବା ପାଇଁ ଆସିଥିଲେ ଦୁଇଟି କାର, ଗୋଟେ ଧଳା କାର ଆଉ ଗୋଟେ ରଙ୍ଗ କାର। ସେମାନେ ଆସିଲା ସମୟରେ ଯାହା ସେ ସିସିଟିଭି ଫୁଟେଜ ଆଧାର କରି ପୋଲିସ ସେ ଦିଗରେ ତଦନ୍ତ କରୁଛି।
ଓକେ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ନିକଟକୁ ଆସିବୁ ଏବଂ ଅପଡେଟ୍ ନେବୁ ଏ ଘଟଣାକୁ ନେଇ। ବର୍ତ୍ତମାନ ଚର୍ଚ୍ଚା ରହୁଛି, କାରଣ 12 ଘଣ୍ଟା ହୋଇଗଲାଣି, ତଥାପି ପୋଲିସ ହାତରେ କୌଣସି ଟେର୍ ମଧ୍ୟ ପାଇନି ଏପର୍ଯ୍ୟନ୍ତ। ପରିବାର ଲୋକ ଚିନ୍ତାରେ ରହିଛନ୍ତି, ସନ୍ଦେହ କରାଯାଉଛି କିଛି ବ୍ୟବସାୟିକ ଶତ୍ରୁତା ହୋଇଥାଇପାରେ କାହା ସହିତ, କିନ୍ତୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ସରୋଜ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।